କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଅନ୍ତର୍ଗତ ଝାଡ଼େଶ୍ୱରପୁର ଗ୍ରାମ ପଞ୍ଚାୟତ ହେଉଛି ଭାଇଚାରା ସମ୍ପନ୍ନ ଗ୍ରାମ ପଞ୍ଚାୟତ। ଏହି ପଞ୍ଚାୟତର ମୋଟ ଜନସଂଖ୍ୟା 4112 ଓ 11 ଗୋଟି ୱାର୍ଡକୁ ନେଇ ଏହି ପଞ୍ଚାୟତ ଗଠିତ। ତେବେ ଆଗକୁ ଆସୁଛି ପଞ୍ଚାୟତ ନିର୍ବାଚନ। ଚଳଚଞ୍ଚଳ ହୋଇଉଠିଛି ପଞ୍ଚାୟତ। ବିଭିନ୍ନ ପ୍ରାର୍ଥୀ ଓ ପ୍ରାର୍ଥିନୀ ନିଜ ନିଜର ନିର୍ବାଚନୀ ଚିହ୍ନ ପାଇବା ପରେ ଘର ଘର ବୁଲି ଭୋଟ ଭିକ୍ଷା କରୁଥିବାର ଦେଖିବାକୁ ମିଳିଛି।
ଜିତିବ ରେ ଜିତିବ, ଚିହ୍ନ ଜିତିବ।
ସର୍ବପ୍ରଥମେ ମୁଁ ମୋର ଝାଡ଼େଶ୍ୱରପୁର ଗ୍ରାମ ପଞ୍ଚାୟତର ଜନସାଧାରଣମାନଙ୍କୁ ପ୍ରଣାମ ଜଣାଉଛି। ମୁଁ ଜୟନ୍ତୀ ସ୍ୱାଇଁ, ଝାଡ଼େଶ୍ୱରପୁର ଗ୍ରାମ ପଞ୍ଚାୟତର ସମିତି ସଭ୍ୟା ପ୍ରାର୍ଥିନୀ। ଝାଡ଼େଶ୍ୱରପୁର ଗ୍ରାମ ପଞ୍ଚାୟତ ଏକ ଭାଇଚାରା ସମ୍ପର୍କ ଗ୍ରାମ ପଞ୍ଚାୟତ। ଏଥର ନିର୍ବାଚନରେ ମୁଁ ଝାଡ଼େଶ୍ୱରପୁର ଗ୍ରାମ ପଞ୍ଚାୟତର ସମିତି ସଭ୍ୟା ପ୍ରାର୍ଥିନୀ ଭାବେ କେଟିଲି ଚିହ୍ନରେ ଲଢ଼ୁଛି। ଆଶା କରୁଛି ଆପଣମାନଙ୍କର ଆଶୀର୍ବାଦ ମୋ ଉପରେ ନିଶ୍ଚିତ ରହିବ। ମୁଁ ମୋର ସମସ୍ତ ଗୁରୁଜନ, ମା, ମାଉସୀ ଓ ଭାଇ ଭଉଣୀମାନଙ୍କୁ ବିନମ୍ର ଅନୁରୋଧ କରୁଛି, ସେମାନେ ମୋତେ ସହଯୋଗର ହାତ ବଢ଼ାନ୍ତୁ ଓ କେଟିଲି ଚିହ୍ନରେ ମୋହର ମାରି ମୋତେ ଜୟଯୁକ୍ତ କରାନ୍ତୁ।
ତେବେ ଏହି ପଞ୍ଚାୟତରୁ ସରପଞ୍ଚ ଓ ସମିତି ସଭ୍ୟ ଭାବେ ବହୁ ପ୍ରାର୍ଥୀ ରଣାଙ୍ଗନରେ ଅବତୀର୍ଣ୍ଣ କରିଥିବା ବେଳେ ସବୁଠାରୁ ଆଗଧାଡ଼ିରେ ଅଛନ୍ତି ସରପଞ୍ଚ ପ୍ରାର୍ଥିନୀ ଶ୍ରୀମତୀ ସସ୍ମିତା ରାଉତ ଓ ସମିତି ସଭ୍ୟ ପ୍ରାର୍ଥିନୀ ଶ୍ରୀମତୀ ଜୟନ୍ତୀ ସ୍ୱାଇଁ।
ଜିତିବ, ଜିତିବ ରେ ଜିତିବ, ସସ୍ମିତା ରାଉତ ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ।
ଝାଡ଼େଶ୍ୱରପୁର ଗ୍ରାମ ପଞ୍ଚାୟତର ସମସ୍ତ ଜନସାଧାରଣଙ୍କୁ ପ୍ରଣାମ ଜଣାଉଛି। ମୁଁ ସସ୍ମିତା ରାଉତ, ଝାଡ଼େଶ୍ୱରପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ। ଝାଡ଼େଶ୍ୱରପୁର ଗ୍ରାମ ପଞ୍ଚାୟତ ଏକ ଭାଇଚାରା ସମ୍ପନ୍ନ ଗ୍ରାମ ପଞ୍ଚାୟତ। ଏଥର ନିର୍ବାଚନରେ ମୁଁ ଝାଡ଼େଶ୍ୱରପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ ଭାବେ ଲଢ଼ିବାକୁ ଯାଉଛି। ଆଶା କରୁଛି ଆପଣମାନଙ୍କର ଆଶୀର୍ବାଦ ମୋ ଉପରେ ନିଶ୍ଚିତ ରହିବ। ମୁଁ ମୋର ସମସ୍ତ ଗୁରୁଜନ, ମା, ମାଉସୀ ଓ ଭାଇ ଭଉଣୀମାନଙ୍କୁ ବିନମ୍ର ଅନୁରୋଧ କରୁଛି, ସେମାନେ ମୋତେ ସହଯୋଗର ହାତ ବଢ଼ାନ୍ତୁ ଓ ଲଙ୍ଗଳ ଚିହ୍ନରେ ମୋହର ମାରି ମୋତେ ଜୟଯୁକ୍ତ କରନ୍ତୁ।
ପୂର୍ବରୁ ଏହି ପଞ୍ଚାୟତରେ ସେହିଭଳି କୌଣସି ଆଖିଦୃଶିଆ ବିକାଶମୂଳକ କାର୍ଯ୍ୟ ହୋଇନାହିଁ। ପୂର୍ବରୁ ଯେଉଁମାନେ ଏହି ପଞ୍ଚାୟତରୁ ଜିତି ଜନପ୍ରତିନିଧି ହୋଇ ରହିଥିଲେ, ସେମାନେ ନିଜ ସ୍ୱାର୍ଥ ଓ ନିଜ ପରିବାରର ସ୍ୱାର୍ଥକୁ ପ୍ରାଧାନ୍ୟ ଦେଇ ଆସିଛନ୍ତି। ସେଥି ନିମନ୍ତେ ଭୋଟରମାନଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖିବାକୁ ମିଳିଛି। ତେବେ ଏଥର ଝାଡ଼େଶ୍ୱରପୁର ଗ୍ରାମ ପଞ୍ଚାୟତରେ ପରିବର୍ତ୍ତନ ସ୍ୱର ଜୋର ଧରିଥିବାରୁ ସରପଞ୍ଚ ପ୍ରାର୍ଥିନୀ ଶ୍ରୀମତୀ ସସ୍ମିତା ରାଉତ ଓ ସମିତି ସଭ୍ୟ ପ୍ରାର୍ଥିନୀ ଭାବେ ଶ୍ରୀମତୀ ଜୟନ୍ତୀ ସ୍ୱାଇଁ ଆଗଧାଡ଼ିରେ ପ୍ରତିଦ୍ୱନ୍ଦିତା କରୁଥିବା ଦେଖିବାକୁ ମିଳିଛି। ପଞ୍ଚାୟତ ବହୁ ଭୋଟର ଏଥର ନେତା ପରିବର୍ତ୍ତନ କରିବା ପାଇଁ ସସ୍ମିତା ରାଉତ ଓ ଜୟନ୍ତୀ ସ୍ୱାଇଁଙ୍କ ସପକ୍ଷରେ ଯାଉଥିବା ରାଜନୈତିକ ପର୍ଯ୍ୟବେକ୍ଷକ ମହଲରେ ମତ ପ୍ରକାଶ ପାଇଛି।
ମୋ ନାଁ ଶ୍ରୀ ରଘୁନାଥ ଦଳାଇ, ଘର ଝାଡ଼େଶ୍ୱରପୁର, ପଞ୍ଚାୟତ ଝାଡ଼େଶ୍ୱରପୁର, ବ୍ଲକ ନିଶ୍ଚିନ୍ତକୋଇଲି, ଜିଲ୍ଲା କଟକ। ଆମର ଝାଡ଼େଶ୍ୱରପୁର ପଞ୍ଚାୟତରେ ପ୍ରାୟ 4 ଜଣ ସମିତି ସଭ୍ୟ ପ୍ରାର୍ଥିନୀ ଅଛନ୍ତି, ପ୍ରାର୍ଥୀ ଅଛନ୍ତି ଏବଂ 6 ଜଣ ସରପଞ୍ଚ ପ୍ରାର୍ଥୀ ଅଛନ୍ତି। ଆମର ମନୋନୀତ ବୁଦ୍ଧିଜୀବୀ ଆଉ ଯେଉଁମାନେ ଗୁରୁଜନ ଲୋକମାନେ ଅଛନ୍ତି, ସେମାନଙ୍କର ପସନ୍ଦ 2 ଜଣ ସଭ୍ୟାଙ୍କୁ ସେମାନେ ମନୋନୀତ କରିଛନ୍ତି। ସେମାନେ ହେଲେ ଶ୍ରୀମତୀ ସସ୍ମିତା ରାଉତ ଏବଂ ଶ୍ରୀମତୀ ଜୟନ୍ତୀ ସ୍ୱାଇଁ। ଏମାନଙ୍କର ବୁଦ୍ଧିଜୀବୀମାନଙ୍କର ପସନ୍ଦ। ସେମାନେ କୌଣସି ଦଳ ନିର୍ବିଶେଷରେ ସେମାନେ ଛିଡ଼ା ହେଇଛନ୍ତି, ଅବତୀର୍ଣ୍ଣ ହେଇଛନ୍ତି। ଆଉ ସେମାନଙ୍କୁ ବୁଦ୍ଧିଜୀବୀମାନେ ମଧ୍ୟ ପସନ୍ଦ କରୁଛନ୍ତି। ଆଉ ଆମେ ଜନସାଧାରଣ ଆଶା ରଖିଛୁ, ସେମାନେ ଆଗାମୀ ଦିନରେ ଯଦି ନିର୍ବାଚିତ ହୁଅନ୍ତି, ତାହେଲେ ଝାଡ଼େଶ୍ୱରପୁର ଗ୍ରାମ ପଞ୍ଚାୟତ ଜନସାଧାରଣମାନଙ୍କର ଯାହା କିଛି ତାଙ୍କ ଦ୍ୱାରା ସମ୍ଭବ, ସେମାନେ କିଛି ସେମାନଙ୍କର ଦୁଃଖ ସୁଖର ସାଥୀ ହେବେ ଏବଂ ସେମାନଙ୍କର ସମସ୍ୟା ବୁଝିବେ ବୋଲି ଆଶା ରଖିଛୁ। ଆହୁରି ମଧ୍ୟ ଆଶା ରଖିଛୁ, ସେମାନେ ବିପୁଳ ଭୋଟରେ ବିଜୟ ଲାଭ କରିବେ ବୋଲି। ଏଗୁଡ଼ିକ ଆମର ଆଶା ଓ ବିଶ୍ୱାସ।
ସୂଚନା ଥାଉ କି ଝାଡ଼େଶ୍ୱରପୁର ଗ୍ରାମ ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି ଏବଂ ଲୋକମାନଙ୍କ ବିକାଶ କରିବା ସହ ଏହି ପଞ୍ଚାୟତକୁ ଏକ ଆଦର୍ଶ ପଞ୍ଚାୟତ ରୂପେ ପରିଚିତ କରାଇବା ପାଇଁ ସରପଞ୍ଚ ଓ ସମିତି ସଭ୍ୟ ପ୍ରାର୍ଥିନୀ ଭାବେ ପ୍ରତିଦ୍ୱନ୍ଦିତାରେ ଅବତୀର୍ଣ୍ଣ ହୋଇଛନ୍ତି ସସ୍ମିତା ଓ ଜୟନ୍ତୀ।
ସସ୍ମିତାଙ୍କ ନିର୍ବାଚନୀ ସଂକେତ ଲଙ୍ଗଳ ଓ ଜୟନ୍ତୀଙ୍କ ନିର୍ବାଚନୀ ସଂକେତ କେଟିଲି ଚିହ୍ନରେ ଦୁହେଁ ବିଜୟୀ ହେବା ଆଶା ନେଇ ନିର୍ବାଚନ ପ୍ରଚାର ଆରମ୍ଭ କରିଛନ୍ତି ଏହି ଦୁଇ ପ୍ରାର୍ଥିନୀ। ସସ୍ମିତା ଓ ଜୟନ୍ତୀ ସ୍ଥାନୀୟ ଅଞ୍ଚଳରେ ବେଶ୍ ଜଣାଶୁଣା ତଥା ଶିକ୍ଷିତ, ପର ଉପକାରୀ, ଭଦ୍ର, ମେଳାପି ସମାଜସେବିକା ଭାବେ ପରିଚିତ ହୋଇଥିବାରୁ ସ୍ଥାନୀୟ ଗ୍ରାମବାସୀଙ୍କ ସହଯୋଗରେ ଏହି ନିର୍ବାଚନୀ ବୈତରଣୀ ପାରି ହେବେ ବୋଲି ଦୃଢ଼ ଆଶା ଓ ଭରସା ରଖିଛନ୍ତି। ନିଜର ସେବାମୂଳକ କାର୍ଯ୍ୟ ମନୋଭାବ ରଖି ଝାଡେଶ୍ୱରପୁର ଗ୍ରାମ ପଞ୍ଚାୟତର ବାକି ଥିବା ବହୁ ଉନ୍ନୟନମୂଳକ କାର୍ଯ୍ୟ କରିବା ଲକ୍ଷ୍ୟ ନେଇ ଅଣ୍ଟା ଭିଡ଼ିଛନ୍ତି। ଗରିବ, ଖଟିକିଆ ଓ ଦୁଃଖୀରଙ୍କିଙ୍କ ସୁଖ ଦୁଃଖରେ ସର୍ବଦା ଛିଡ଼ା ହେବା ସହ ଲୋକଙ୍କ ପାଇଁ ବହୁ ଉନ୍ନୟନମୂଳକ କାର୍ଯ୍ୟ କରିବେ ବୋଲି ନିଜ ପ୍ରତିକ୍ରିୟାରେ କହିଛନ୍ତି। ସସ୍ମିତା ଓ ଜୟନ୍ତୀ ଘର ଘର ବୁଲି ତାଙ୍କୁ ଲଙ୍ଗଳ ଓ କେଟିଲି ଚିହ୍ନରେ ମୋହର ମାରି ବିପୁଳ ସଂଖ୍ୟାରେ ଜୟଯୁକ୍ତ କରିବା ପାଇଁ ସମସ୍ତ ଭୋଟରମାନଙ୍କୁ ଅନୁରୋଧ କରୁଥିବା ଦେଖିବାକୁ ମିଳିଛି। ଅପରପକ୍ଷରେ ସ୍ଥାନୀୟ ଅଞ୍ଚଳରେ ସସ୍ମିତା ଓ ଜୟନ୍ତୀ ସମସ୍ତଙ୍କ ସୁଖ ଦୁଃଖରେ ଛିଡ଼ା ହୋଇଥିବାରୁ ଏହି ଦୁଇ ପ୍ରାର୍ଥିନୀଙ୍କ ସପକ୍ଷରେ ପଞ୍ଚାୟତବାସୀଙ୍କ ଦୃଢ଼ ଭଲ ପାଇବା ଓ ଆଶୀର୍ବାଦ ରହିଥିବାରୁ ଆଗାମୀ ନିର୍ବାଚନରେ ବହୁଳ ସଂଖ୍ୟାରେ ଭୋଟ ପାଇ ଏହି ଦୁଇ ପ୍ରାର୍ଥିନୀ ବିଜୟୀ ହେବେ ବୋଲି ଆଶା ପୋଷଣ କରିଛନ୍ତି।
ଆଜ୍ଞା, ମୁଁ ନଟବର ବେହେରା, ଝାଡ଼େଶ୍ୱରପୁର ଗ୍ରାମ, ଝାଡ଼େଶ୍ୱରପୁର ଗ୍ରାମ ପଞ୍ଚାୟତରୁ କହୁଛି। ଆମର ବର୍ତ୍ତମାନ ଝାଡ଼େଶ୍ୱରପୁର ପଞ୍ଚାୟତରେ ସରପଞ୍ଚ ପ୍ରାର୍ଥୀ ଉତ୍ତୀର୍ଣ୍ଣ ହୋଇଛନ୍ତି। ଆମେ କିନ୍ତୁ ସସ୍ମିତା ରାଉତକୁ ସପୋର୍ଟ କରୁଛୁ। ବିଗତ ଦିନରେ ଯେଉଁ ସରପଞ୍ଚ ଥିଲେ, ଦଳୀୟ ସରପଞ୍ଚ ଥିଲେ, ତାଙ୍କ ବିରୋଧରେ ଆମେ ବି ଦଳର, ତାଙ୍କ ବିରୋଧରେ, ତାଙ୍କ କାର୍ଯ୍ୟକଳାପ ବିରୋଧରେ ଆମେ ସସ୍ମିତା ରାଉତ ଉତ୍ତୀର୍ଣ୍ଣ କରୁଛୁ ଏବଂ ଆଗକୁ ଭଲ କିଛି କରିବା ପାଇଁ ଆମେ ଆଗେଇ ଆସିଛୁ। ତାଙ୍କୁ ସାହାଯ୍ୟ ଓ ସହାନୁଭୂତିର ହାତ ବଢ଼େଇଛୁ। ଆଉ ସମସ୍ତେ ବିଜେଡ଼ି ଦଳର ପୁରୁଖା ନେତାମାନେ ଆମ ସହିତ ଅଛନ୍ତି ଏବଂ ଆମେ ତାଙ୍କୁ ବହୁ ଭୋଟରେ ଜିତେଇକି ଆଣିବୁ ବୋଲି ଆଶା ପୋଷଣ କରିଛୁ। ହଁ, ସେ ବି ଯାହା କରିଥିଲେ, କିନ୍ତୁ ଆମେ ତାଙ୍କଠାରୁ ବହୁତ କିଛି ଭଲ କରିବୁ ବୋଲିକି ଆଶା ନେଇକି ଆଗେଇକି ଆସିଛୁ। ତେଣୁକରି ମୋର ଜନସାଧାରଣମାନଙ୍କୁ ବିନମ୍ର ଅନୁରୋଧ, ସେ ଆମକୁ ବହୁ ଭୋଟରେ ଜିତେଇବା ପାଇଁ, ସସ୍ମିତା ରାଉତକୁ ବହୁ ଭୋଟରେ ଜିତେଇଲେ ଆମେ ବହୁତ ଭଲ କାମ କରିବୁ ବୋଲିକି ଆଶା ରଖିଛୁ।
ନିଶ୍ଚିନ୍ତ କୋଇଲି ବ୍ଲକରୁ ସପ୍ତଜ୍ୟୋତି ରାଉଳଙ୍କ ରିପୋର୍ଟ, ଖବର ଟୁଡେ।